नो ବନ୍ଧୁର୍ଜନିତା ସ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନସ୍ତୃତୀୟେ ଧାମନ୍ନଧ୍ୟୈରୟନ୍ତ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛି। ଆଜି ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କୁ ପୂର୍ବରୁ ତାଙ୍କର ପରିଚୟ ଜାଣିଛନ୍ତି, ସେମାନଙ୍କର ପରିଚୟ ସମ୍ବନ୍ଧରେ ଆମେ ଜାଣିଛନ୍ତି। ସେଇ ଅଭିଭାବକ ଓ ପିଲାମାନଙ୍କୁ ନେଇ ଆମେ ସମସ୍ତେ ଗୋଟେ ନୂତନ ଚିନ୍ତନକୁ ଆଉ ଟିକେ ବିସ୍ତୀର୍ଣ୍ଣ ଭାବରେ ବିଚାର କରିବା, ଯାହାଦ୍ୱାରା ଗୋଟେ ସତ୍ୟର ମାର୍ଗ, ଗୋଟେ ରହସ୍ୟ ଆମେ ଜାଣିଲା ପରେ ସେଇକୁ ନିଜ ଜୀବନରେ ପ୍ରୟୋଗ କରିବା ସହ ଅନ୍ୟମାନଙ୍କୁ ପ୍ରେରଣା ଦେବା ଓ ସମସ୍ତେ ମିଳିମିଶି ଗୋଟେ ସୁନ୍ଦର ବିଶ୍ୱ, ସୁନ୍ଦର ଗ୍ରାମ, ସୁନ୍ଦର ନଗର, ସୁନ୍ଦର ପରିବାର ତିଆରି କରିବା ପାଇଁ ପ୍ରଯତ୍ନ କରିବା। ଏହା ହିଁ ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଆମେ ଆସନ୍ତୁ ବସି ମିଳିମିଶି ସେଇ ବିଚାରକୁ ଆଗକୁ ନେବା। ବାବୁରେ, ତମେ ଜୀବନରେ କେବେ ଗ୍ଲାସ୍ ଧରିଛ? ଧରିଛ?
ହଁ।
ଧରିଛ? ଗ୍ଲାସ୍ରେ କ'ଣ କରନ୍ତି?
ପାଣି ପିଅନ୍ତି।
ପାଣି ପିଅନ୍ତି।
ପାଣି ପିଉ।
ପାଣି ପିଅନ୍ତି। ଗ୍ଲାସ୍ରେ ପାଣି ପିଅନ୍ତି ତ?
ହଁ।
ଆଚ୍ଛା, ସେ ଯେଉଁ ଗ୍ଲାସ୍ଟାକୁ ତୁମେ ପାଣି ପିଇବାକୁ ଆରମ୍ଭ କଲ, ସେ ଗ୍ଲାସ୍ଟାକୁ ଆଉ ଜଣେ କିଏ ସଫା କରିଥିଲା ବୋଲି ପିଇଲ ନା ଯେକୌଣସି ଗ୍ଲାସ୍ରେ ପିଇଦିଅ?
ଆଉ ଜଣେ କିଏ ସଫା କରିଥିଲା ବୋଲି।
ସଫା କରିଥିଲା।
ଆଉ ଗ୍ଲାସ୍ରେ ପାଣି ପିଅନ୍ତିନି। ବର୍ତ୍ତମାନ କହୁନ ପରିଷ୍କାର ଗ୍ଲାସ୍ରେ ପାଣି ପିଅନ୍ତି? ମୋ କଥାଟା ବୁଝିପାରିଲେ ତ ମୁଁ କ'ଣ ପାଇଁ ପଚାରୁଛି? ଗ୍ଲାସ୍ରେ ପାଣି ପିଅନ୍ତି ସତ୍ୟ, କିନ୍ତୁ କେଉଁ ଗ୍ଲାସ୍ରେ?
ପରିଷ୍କାର।
ରାସ୍ତାରେ ପଡ଼ିଥିବା ଗୋଟେ ଗ୍ଲାସ୍ ଧୂଳି ହେଇଥିବ, ତାକୁ ପିଇବ?
ନା।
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 ପିଇଲେ କ'ଣ ହେବ?
ରୋଗ ହବ।
ରୋଗ ହବ।
ରୋଗ ହେବ। ଆଚ୍ଛା, ତମ ଗ୍ଲାସ୍ ଅପରିଷ୍କାର ଥିବ, ତମେ ଜଣକୁ ପାଣି ମାଗିବ, ସେ ଦେବେ?
ନା।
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 ଦେବେନି। ଆଉ କେମିତି ଦେବେନି?
ପାଣି ଦେବେ କିନ୍ତୁ ଅପର ଗ୍ଲାସରେ ଦେବେନି।
ଅପରିଷ୍କାର ସେ ଦେଖିପାରିଲେ ଦେବେ? ତମେ ଗ୍ଲାସ୍ଟାକୁ ଦେଖେଇବ, ଷ୍ଟିଲ୍ ଗ୍ଲାସ୍ଟା ଦେଖୁଛ, କାଚ ଗ୍ଲାସ୍ଟା ଦେଖେଇଲେ ସିନା ଜଣାପଡ଼ିବ ତା ଭିତରଟା ବାହାରଟା ସବୁ। ଗୋଟେ ଷ୍ଟିଲ୍ ଗ୍ଲାସ୍ ଦେଖେଇବ, ତମେ କହିବ ପାଣି ଟିକେ ଦିଅ, ସେ ଭିତରଟାକୁ ଦେଖି ନ ପାରିଲେ ଯଦି ପାଣି ଦେଇଦେବେ ନା ନାହିଁ?
ହଁ।
ହଁ। ଦେଇଦେବେ।
ଦେଲେ ପିଇଲେ ତମର ଲାଭ ହେବ ନା କ୍ଷତି ହେବ?
କ୍ଷତି ହେବ।
କ୍ଷତି ହବ।
କ'ଣ ଏଥିରେ ବୁଝିଲ? ତାମାନେ ଭିତରେ ଯଦି ମଇଳା ଥାଏ, ଉପରେ ଯଦି ଭଲ ଜିନିଷ ମିଳେ, ତାହେଲେ କ୍ଷତି କରିବ ନା ଲାଭ କରିବ?
କ୍ଷତି।
କ୍ଷତି କରିବ।
କ୍ଷତି ହେବ।
ତମ ଭିତରେ ଠକାମି ଭଣ୍ଡାମି ଥିବ, ବାପା ମାଆଙ୍କୁ ଠକେଇବାର ବୁଦ୍ଧି ଥିବ, କିନ୍ତୁ ବାପା ମା ପଚାରିଲା ବେଳକୁ ସରଳତାରେ ଉତ୍ତର ଦେଉଥିବ, ମୁଁ ଏ ଭୁଲ କରିନି, ମୁଁ କିଛି କରିନି, ମୁଁ ସବୁ ଭଲ ମଣିଷଟିଏ, ତାହେଲେ କ'ଣ ହେବ? ତମର କ୍ଷତି ହେବ ନା କାହାର କ୍ଷତି ହେବ ରେ?
ଆମର।
ଆମର କ୍ଷତି ହବ।
ବାପା ମାଙ୍କର କ୍ଷତି ହେବ କି?
ନା।
ଏଥିରୁ ବୁଝିପାରିବା ଦରକାର କାହାର କ୍ଷତି ହେବ। ଆଉ ଆଚ୍ଛା, ତମର କ୍ଷତି କରିବାକୁ ତମେ ଚାହୁଁଛ କି?
ନା।
ନା।
ଚାହୁଁନା?
ନା।
ଆଉ ତାହେଲେ ମିଛ କଥା କହିବନି ଆଉ କ'ଣ? ଆଉ ବାପାଙ୍କୁ ଯାହା କହିବ ସତ କହିବ, ଯାହା କରିବ ସତ କହିବ, ପାତ୍ରଟାକୁ ଅପରିଷ୍କାର କରିବନି କି ତମେ ଖରାପ ପଡ଼ିବନି। ବୁଝିହେଲା ତ? ଭଲ ମଣିଷ ହେବା ପାଇଁ କୌଣସି ପ୍ଲାନ୍ ଗୋଟେ ତିଆରି କରି, ଯେମିତି ଘର ପାଇଁ ପ୍ଲାନ୍ କରାଯାଏନି, ଏସବୁ ଜିନିଷ ପ୍ରତ୍ୟେକ ଦିନ ଗ୍ରହଣ କଲେ ହୁଏ। ବୁଝିହେଉଛି? ମହୁମାଛିଟିଏ କେଡ଼େ କଷ୍ଟରେ ଫୁଲରୁ ମହୁ ଖୋଜେ ଜାଣିଛନ୍ତି ଆଜ୍ଞା? ଆଚ୍ଛା, ଗୋଟେ ଫୁଲ ଭିତରେ କେତେ ମହୁ ଥିବ? ଗୋଟେ ଗ୍ରାମରେ କେତେ ଭାଗରୁ ଭାଗେ ମହୁ ଥିବ? କିନ୍ତୁ ଫୁଲ ମହୁ ଭ୍ରମରଟିଏ କି ମହୁମାଛିଟିଏ ଉଡ଼ି ଉଡ଼ି ଫୁଲରେ ଫୁଲରେ ଏ ଫୁଲରେ ସେ ଫୁଲରେ ବସି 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 ସଂଗ୍ରହ କରିକି ଆଣିକି ତା ମହୁ ଫେଣାରେ ରଖେ। ସେସବୁ ଆପଣମାନେ ଭଦ୍ର ମଣିଷ ସବୁ କ'ଣ କରନ୍ତି ସେ ମହୁ ଫେଣାକୁ?
କାଟିକି ଆଣ।
ମଣିଷ କେତେ କଷ୍ଟରେ ସଂଗ୍ରହ କରିଥିବା ବସ୍ତୁକୁ କିଛି ଲୋକ ଅଛନ୍ତି, ସେମାନେ ପରିଶ୍ରମ କରନ୍ତିନି, ଜବରଦସ୍ତ ନେଇଯାଆନ୍ତି, ଆପଣଙ୍କୁ ହଇରାଣ କରିକି ନେଇଯାଆନ୍ତି। ଅଛନ୍ତି ନା ନାହିଁ?
ହଁ।
ଅଛନ୍ତି।
ଏ ସମାଜ ବର୍ତ୍ତମାନ ଏକ ଭିନ୍ନ ଦିଗରେ ଯାଉଛି। ଆମକୁ କଳ୍ପନା କରିବାକୁ ପଡ଼ିବ, ଆମେ ଯାହା ହେଇଗଲା ହେଇଗଲା, ଆମ ପିଲାମାନେ ନଷ୍ଟ ହୁଅନ୍ତୁନି। ଅନ୍ତତଃ ପରିଶ୍ରମ ଯିଏ କରୁଛି ସଫଳତାରେ ସେ ପାଉ, ପରିଶ୍ରମର ସଫଳତା ଅନ୍ୟ ଜଣେ ନ ନେଉ। ସବୁବେଳେ ଲକ୍ଷ୍ୟ କରିବା ଦରକାର, ମୋର ପଇସା ଆଉ ଜଣଙ୍କ ଉପକାରରେ ଲାଗୁ। କିନ୍ତୁ ଜଣକୁ ଧନୀରେ ଧନୀ କରୁଥିବ ଆଉ ଜଣକୁ ଗରିବରେ ଗରିବ କରିବ, ସେଥିରେ କାର୍ଯ୍ୟ କରନ୍ତୁ ନାହିଁ। ମୋର ଏ କଥା ବିଚାର। ତେଣୁ ପ୍ରଥମ କଥା ମୁଁ କହିଥିଲି, ଗ୍ଲାସରେ ଯଦି ଅପରିଷ୍କାର ଥିବ ତାହେଲେ ଆମେ ସେଥିରେ ଯେଉଁ ଖାଦ୍ୟ ଖାଇବା ତାହା ଆମର କ୍ଷତି ହେବ ନା ଲାଭ ହେବ?
କ୍ଷତି ହବ।
କ୍ଷତି ହେବ।
ହେବ।
ଆଚ୍ଛା, ତମ ପାତ୍ରଟା ଅପରିଷ୍କାର ଅଛି, ତମ ଘରକୁ କ୍ଷୀରବାଲା ଆସୁଥିବେ ଦେବା ପାଇଁ। ଆଜିକାଲି ଗାଈ କିଏ ପାଳୁଛନ୍ତି? ସବୁ କ୍ଷୀର ତ କିଣିକି ଖାଉଛନ୍ତି। ଆଉ କ'ଣ ବୁଝୁଛନ୍ତି ନା? ଆମେ କ'ଣ କମ୍ ବୁଦ୍ଧି କି? ଆମର ଛାଇ ଦରକାର, ଗଛ ଲଗେଇବୁନି। ଛାଇ ଦରକାର ନା ଖରା ଦରକାର ଆପଣଙ୍କ? ବା
ଖାଇ ଦରକାର।
ଛାଇ ଦରକାର।
ଗଛ ଲଗେଇଛନ୍ତି? ଆଚ୍ଛା, ଏଇଟା କେଉଁଠି ହେଇଯିବ?
ଆମେ ଧାନ ବିକି ଦେଇକି ଚାଉଳ କିଣୁଛେ।
ହଁ, ନାଇଁ, ସେ ତ ଆହୁରି ବଡ଼ କଥା। ଧାନ ବିକି ଧାନ ବିକି ଦେଇଛି କାହିଁ? ଆପଣ ଧାନ ବିକିବା ଭଳି କାମ କରିଛନ୍ତି। ଘରେ ଗାଈ ରଖିଲେ ଆପଣଙ୍କୁ କୁଣ୍ଡା ଦରକାର ପଡ଼ନ୍ତା, ଆପଣ ତ ରଖିନାହାନ୍ତି। ଆମକୁ ଶୁଦ୍ଧ କ୍ଷୀର ଦରକାର, କିନ୍ତୁ ଗାଈ ରଖିବୁନି। ମୋ କଥା ଆମେ ବଡ଼ ବିଚିତ୍ର ବିଚାର ବର୍ତ୍ତମାନ ବଦଳି ଯାଇଛି। ଆମେ ସବୁ ଲାଭ ଗୁଡ଼ାକ ନେବୁ, ପରିଶ୍ରମ କରିବୁନି।
ବିଚିତ୍ର ହେବ। ଯଦି ସନ୍ତାନ ସନ୍ତତି ବି ଆଉ ଜଣେ କିଏ ଆମକୁ ଦେଇଦିଅନ୍ତା, ବଡ଼ କଷ୍ଟ ହୁଅନ୍ତା। ଏତେ କଷ୍ଟ କିଏ ସମ୍ଭାଳୁଛି? ଓ ପିଲାଙ୍କୁ ତାକୁ ମଳମୂତ୍ର ପରିଷ୍କାର କର, ତାକୁ ତା ପାଇଁ ରାତି ଅନିଦ୍ରା ହେ, କ'ଣ ମା ବେଳେବେଳେ ଯଦି ଏମିତି ମିଳିଯାଆନ୍ତା କେଉଁଠୁ ବାହାରୁ, ଆଉ ବି ଲୋକ ସନ୍ତାନ ସନ୍ତତି ଜନ୍ମ ଦିଅନ୍ତେନି। ଇଏ ସବୁ ବିଚାର ମଣିଷକୁ ବର୍ତ୍ତମାନ ଏତେ ଆଳସ୍ୟ ପରାୟଣ କରିଦେଇଛି, କର୍ମ ବିମୁଖ କରିଛି, ଯାହାର ପରିଣତି ଆମେ ଭୋଗୁଛୁ। ସେଥିପାଇଁ ପିଲାମାନଙ୍କର କାହାର ଆଣ୍ଠୁ ରୋଗ, କାହାର କମର ରୋଗ, ଦୁନିଆ ରୋଗ, କାହିଁକି? ଶାରୀରିକ ପରିଶ୍ରମ ନାହିଁ। ଆଗରୁ ପାଣି କାଢ଼ିବା, ବାଟିବା, ବେଲିବା, କୁଟିବା, ଯେଉଁ ବୁଲେଇବା, କ୍ଷୀର ବୁଲେଇବା, ଯେଉଁ କ'ଣ ଦହି ବୁଲେଇବା, କେତେ କାମ ଥିଲା ମଣିଷ। ପରିଶ୍ରମ ନାହିଁ ଶାରୀରିକ, ତେଣୁ ହଜାର ରୋଗ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ମୁଁ ଏକଥା ଆମର ବିଚାର ହେଉଛି, ଅଶୁଦ୍ଧ ପାତ୍ରରେ ଶୁଦ୍ଧ ଜିନିଷ ନେଲେ ପାତ୍ରର ଦୋଷ ନୁହେଁ, ଗ୍ରହଣ କରିବା ଲୋକର ଦୋଷ। ଏଥିପାଇଁ ମୁଁ ୟାର ଗୋଟେ ବଡ଼ ଉଦାହରଣ ଦେଉଛି। ଆପଣଙ୍କ ହୃଦୟ ଭିତରେ କ୍ରୋଧ ଥିବ, ଆପଣ ଯେତେ ଭଲ କଥା କହିଲେ ଲୋକ ବିଶ୍ୱାସ କରିବେ? ଆପଣ ଯାହାକୁ ଦେବେ ସେୟା ହିଁ ହେବ। ଏଇ ଉଦାହରଣ ଗୋଟେ ନେଲେ ହେବ, ବୁଝିଲ? ଥରେ ଜଣେ ସନ୍ଥ ବିଭିନ୍ନ ଗ୍ରାମ ବୁଲି, ସନ୍ଥ ଏକନାଥ, ସନ୍ଥ ରାମଦେବ, ଏମିତି ଅନେକ ସନ୍ଥ ଅଛନ୍ତି, ବହୁ ସନ୍ଥ ମାନେ ଯେଉଁମାନେ ଜୀବନକୁ ବାଜି ଲଗେଇ ସମାଜର ଉପକାର କରିବା ପାଇଁ ଯାଇଛନ୍ତି। ନିଜେ ମରିବେ ବୋଲି ଚିନ୍ତା ନଥିଲା, କିଏ ମାରିଦେଉ ମୋର ଚିନ୍ତା ନାହିଁ, କିନ୍ତୁ ମୁଁ ସତ୍ୟ କହିବି, ଆକର୍ଷଣରେ ପଡ଼ିବି ନାହିଁ, ଅନ୍ୟର କ୍ଷତି କରିବି ନାହିଁ, ଅନ୍ୟର କ୍ଷତି କରୁଥିବା ଲୋକକୁ ବାଟକୁ ଆଣିବି। ଏଇପାଇଁ ଲୋକ ଜୀବନ ଦେଇଛି ନା ନାହିଁ? ସେଇଭଳି ଜଣେ ସନ୍ଥ ଗାଁରେ ବୁଲି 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 ସମସ୍ତ ଗ୍ରାମରେ ବସି, ସେତେବେଳେ ଏମିତି ଉନ୍ନତ ସାଧନ ନଥିଲା, ମାଇକ୍ ନଥିଲା, ଲାଇଟ୍ ନଥିଲା, ମନ୍ଦିରର ଚଟାଣ ଉପରେ ବସି ଗ୍ରାମବାସୀମାନଙ୍କୁ ଡାକି ଉପଦେଶ ଦେଉଥିଲେ। ଏଇଭଳିଆ ଉପଦେଶ ଦେଇ ଦେଇ ସେ ଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ, ବିଭିନ୍ନ ଗାଁକୁ ଯାଆନ୍ତି। ଗୋଟିଏ ଗାଁରେ ସେ ଉପଦେଶ ଦେଇସାରିଲା ପରେ ସମସ୍ତେ କହିଲେ ଆମ ଗାଁରେ ଆମେ ଯେମିତି ହେଲେ ଆପଣଙ୍କ ଉପଦେଶ ଶୁଣିକି ବଦଳିଗଲୁ, କିନ୍ତୁ ଆମ ଗାଁର ଜଣେ ବୃଦ୍ଧା ଅଛି, ସେ ଆଜ୍ଞା ସମସ୍ତଙ୍କର ନିନ୍ଦା, ପରଚର୍ଚ୍ଚା, ପର ବିରୁଦ୍ଧରେ, କାହା ପୁଅ ବୋହୂ ବିରୁଦ୍ଧରେ କହି କହି କେଉଁ ପରିବାରରେ ଶାନ୍ତି ସ୍ଥାପନ କରିନି। ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି ନା? ଆଜ୍ଞା ଅଛନ୍ତି ନା ନାହିଁ? ଆପଣ ଘରୁ ଖାଇବେ, ଆପଣଙ୍କ କତିରୁ ପାନ ଖଣ୍ଡେ ଖାଇ ଚା ପିଇ ସାରିଲା ପରେ ଆଉ ଜଣ ଘରେ ବସି ଆପଣଙ୍କ ବିରୁଦ୍ଧରେ କହିବେ, କାହିଁକିନା ସେଠୁ ଚା ଟିକେ ମିଳିବ କେମିତି? ତାକୁ କହନ୍ତି ଏ ଘର ମାଉସୀ ଏ ଘର ପିଉସୀ।
ସେ ଘର ପିଉସୀ।
ସତରେ ଚିହ୍ନିଛନ୍ତି ନା ତାକୁ ଆପଣ? ଆଚ୍ଛା, ଆପଣ ଏତିକି ଜାଣିଥିବେ ଯଦି ଲୋକ ଜାଣିନେବେ। ଆଚ୍ଛା ଆଜ୍ଞା କହିଲେ, ଯିଏ ଆପଣଙ୍କ ପାଖରେ ଏ ବାବୁଙ୍କ ବିରୁଦ୍ଧରେ କହୁଛି କି ଅନ୍ୟ ଜଣଙ୍କ ବିରୁଦ୍ଧରେ କହୁଛି, ତାକୁ ଆପଣ ବିଶ୍ୱାସ କରନ୍ତି ନା ନାହିଁ? ବିଶ୍ୱାସ କରନ୍ତି। ତା ପାଖରେ ଆପଣ ତା ବିରୁଦ୍ଧରେ ଆଉ ଦିପଦ ମିଶେଇ କହନ୍ତି। ସେ ଜାଣିଛି ଆପଣଙ୍କ ଶତ୍ରୁ ସମ୍ପର୍କରେ ଆପଣଙ୍କ ପାଖରେ କହିଲେ ଆପଣଙ୍କୁ ପ୍ରିୟ ଲାଗିବ, ଆପଣଙ୍କ ଯାହା ସହିତ ପଡ଼ୁନି ସେ ପାଖରେ ଆସି କ'ଣ କରିବ? ସେ ଲୋକ ଆପଣଙ୍କ ବିରୁଦ୍ଧରେ ୟା କହୁଥିଲା ତା କହୁଥିଲା, ଆପଣଙ୍କୁ ଭଲ ଲାଗିବ, ଆପଣ ମଧ୍ୟ ତା ସାଙ୍ଗରେ ଦିପଦ ଯୋଡ଼ି କହିବେ, ବୁଝିଲେ? ଆଚ୍ଛା, ଯିଏ ଅନ୍ୟମାନଙ୍କ ବିରୁଦ୍ଧରେ ଆପଣଙ୍କ ପାଖରେ କହୁଛି, ସିଏ ଆପଣଙ୍କ କଥା ଅନ୍ୟମାନଙ୍କ ପାଖରେ କହିବ ନା କହିବନି? ଆମେ କେଡ଼େ ବୋକା କହିଲେ ସେମାନଙ୍କ ପାଖରେ ଆମେ ବିଶ୍ୱାସ କରନ୍ତି। ଆମେ ବୋକା ନା ସେ ବୋକା?
ଆମେ
ଆମେ
ଆମେ ବୋକା।
ବୋକା।
ବୋକା କହିଲେ ଟିକେ କଷ୍ଟ ଲାଗୁଛି। ସତ ପାଇଟା ଯିଏ ଅନ୍ୟମାନଙ୍କର କଥା ମୋ ପାଖରେ କହୁଛି ସେ ନିଶ୍ଚିତ ମୋ କଥା ବାହାରେ କହିବ, କାହିଁକିନା ସେ ଲୋକ ବିଶ୍ୱାସୀ ଲୋକ ନୁହେଁ। ସେ ଲୋକ ତ ତାକୁ ପୁଣି ବିଶ୍ୱାସରେ କହିଥିବ ନା, ତା କଥାଟା ମୋ ପାଖରେ କହୁଛି ମାନେ କ'ଣ? ଏ ଅବିଶ୍ୱାସୀ ଲୋକ। ଅବିଶ୍ୱାସକୁ ବିଶ୍ୱାସ କରିବା ହେଉଛି ଏକ ଅଧମ ଲୋକର ଲକ୍ଷଣ। କଥା ବୁଝନ୍ତୁ। ସେଥିପାଇଁ ଏଇ ଯେଉଁ ବୟସ୍କ ବୁଢ଼ୀଟି, ବୁଢ଼ୀ ମାଟିଏ ସବୁ ଘରେ ଯାଇ ଏ ଘର ମାଉସୀ ସେ ଘର ପିଉସୀ କରିକି ୟା ଘର ଭାଙ୍ଗ ତା ଘର ଭାଙ୍ଗ, କାହା ଝିଅ ବିରୁଦ୍ଧରେ, କାହା ବୋହୂ ବିରୁଦ୍ଧରେ, କାହା ପୁଅ ବିରୁଦ୍ଧରେ, କାହା ଭାଇ ବିରୁଦ୍ଧରେ କହି ସମସ୍ତଙ୍କ ଘର ଭାଙ୍ଗେ। ଲୋକେ ତାକୁ କଳିହୁଡ଼ି ବୁଢ଼ୀ ବୋଲି କହନ୍ତି। କିନ୍ତୁ ହେଲେ କ'ଣ ସ୍ୱଭାବ ତ ଆଉ ପରିବର୍ତ୍ତନ ହେଉନି। ଆଉ ସ୍ୱଭାବ ପରିବର୍ତ୍ତନ ହେବ ନା ନାହିଁ? ଗୋଟେ ଗୋଟେ ହେବନି? ହଁ ହେବ ନା ହେବନି? ଦୁଇଟା କାମରେ ହେବ। ସାଧନା କଲେ ହେବ, ନହେଲେ ଦଣ୍ଡ ପାଇଲେ ହେବ। ପ୍ରଚୁର ଦଣ୍ଡ ମିଳିଲେ ହେବ। ହେବନି? କିଏ କହିଲା? କିଏ କହିଲା ଆଜ୍ଞା ହେବନି? ମୋର କଥା ହେଉଛି ଆମେ ସକାଳୁ ସାରା ପିଲାର ଚଗଲାମି ଛାଡ଼ିଯିବ ଆଜ୍ଞା। ଆପଣ ପିଲାକୁ ଦଣ୍ଡ କେବେ ଦେବା ଶିଖେଇଛନ୍ତି? ବୁଝୁଛନ୍ତି? ଦଣ୍ଡ ନାହିଁ ବୋଲି ପିଲା ସଜାଳି ହେଉନି। ପିଲାର ଜିଦ୍ଦିକି ଆପଣ ମାନି ନେଉଛନ୍ତି ବୋଲି ପିଲା ଜିଦ୍ଦି ଗୋଟାକ ପରେ ଗୋଟାଏ ବଢ଼ଉଛି। ମୁଁ ପିଲାମାନଙ୍କ ସାମ୍ନାରେ କହୁଛି, ତମର ବୁଦ୍ଧି ବେଶୀ ନା ତମ ବାପା ମାଆଙ୍କ ବୁଦ୍ଧି ବେଶୀରେ?
ବାପାଙ୍କ ବୁଦ୍ଧି ବେଶୀ।
ସେମାନଙ୍କ କଥା ତମେ ମାନୁଛ ନା ତମ କଥା ବାପା ମା ମାନୁଛନ୍ତି?
ସେମାନଙ୍କ କଥା ଆମେ
ସେମାନଙ୍କ କଥା ଆମେ ସେମାନେ ଆମ କଥା
ମିଛ କଥା, ତମେ ଯାହା କହୁଛ ସେ ମାନୁଛନ୍ତି। ଆଉ ମାନୁଛ ବୋଲି ପିଲାମାନଙ୍କୁ ଆପଣ ଠିକ୍ ଲାଇନ୍ରେ ଆମେ ନେଇପାରୁନୁ। ଭଲରେ ବୁଝନ୍ତୁ, ସେମାନେ ଥରେ କାନ୍ଦନ୍ତୁ କିନ୍ତୁ ଜୀବନ ସାରା ନ କାନ୍ଦନ୍ତୁ। ଥରେ ଜିଦ୍ଦି ନ କଲେ କ'ଣ କରିବେ? କାନ୍ଦିବେ ତ, କିନ୍ତୁ ଥରେ କାନ୍ଦିବେ, ଜୀବନ ସାରା କେବେ ଜିଦ୍ଦି କରିବେନି, ଜୀବନ ସାରା କାନ୍ଦିବେନି। ତେଣୁ ସେଥିପାଇଁ ସେଇ ଯେଉଁ ବୁଢ଼ୀ ଅନ୍ୟମାନଙ୍କ ବିରୁଦ୍ଧରେ କହି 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 ଲୋକମାନଙ୍କ ଭିତରେ ଯେଉଁ ଧାରଣା ସୃଷ୍ଟି କରିଛି, ଏଇ କଥା ସନ୍ଥ ଯେତେବେଳେ ପ୍ରବଚନ ଦେଇ ସାରିଲେ ସମସ୍ତେ କହିଲେ ଆଜ୍ଞା ଆପଣ ତ ଆମକୁ କହିକି ବଦଳେଇ ଦେଲେ, ସେଇ ବୃଦ୍ଧା ମାଆକୁ ବୁଢ଼ୀ ମାଉସୀକୁ ଟିକେ ଯଦି ବଦଳେଇ ଦିଅନ୍ତେ ଆମ ଗାଁଟି ଶାନ୍ତିରେ ରହନ୍ତା। ବନ୍ଧୁ, ସେ ସନ୍ଥ କହିଲେ, ଆପଣମାନଙ୍କର ଅନୁରୋଧ ଶୁଣିଲି, ମୁଁ ଯତ୍ପରନାସ୍ତି ଚେଷ୍ଟା କରିବି କିଛି ହେଲେ ଗୋଟେ ଉପାୟ କରି ସେ ଲୋକକୁ ବଦଳାଇବା ପାଇଁ। ମୋର ତ କାମ ହେଲା ସେୟା। ସାଧୁ ସନ୍ଥମାନଙ୍କର କାମ କ'ଣ? ଅସଦାଚାରୀ ଲୋକଙ୍କୁ ସଦାଚାରୀ କରାଇବା, ଅନ୍ୟାୟୀ ଲୋକଙ୍କୁ ନ୍ୟାୟ ମାର୍ଗକୁ ଆଣିବା, ଅଜ୍ଞାନୀକୁ ଜ୍ଞାନବାନ କରାଇବା, ଏ ତ କାମ ସେୟା।
ହଁ।
ଯିଏ ଏ କାମ କରିବ ସେ ଗାଳି ଶୁଣିବ। ସେଥିପାଇଁ ସନ୍ଥ କହିଲେ, ମୁଁ ମୋର ଯତ୍ପରନାସ୍ତି ଚେଷ୍ଟା କରି ମୁଁ ସେଇ ବୃଦ୍ଧା ମାଆଙ୍କୁ ପରିବର୍ତ୍ତନ କରିବି, କିନ୍ତୁ ଗୋଟିଏ ସର୍ତ୍ତ, ଆପଣମାନେ ମୋତେ ସାହାଯ୍ୟ କଲେ। ସମସ୍ତେ ତ ସେୟା ଚାହୁଁଥିଲେ, ମାନେ କ'ଣ ଚାହୁଁଥିଲେ? ସେ ବୃଦ୍ଧା ମାଟି ପରିବର୍ତ୍ତନ ହଉ। ସେ କହିଲେ ଏଥିରେ ଭାବିବାର କ'ଣ ଅଛି, ଆମେ ତ ଚାହୁଁଛୁ, ଆପଣ କ'ଣ ସାହାଯ୍ୟ କରିବା କଥା କରନ୍ତୁ। କହିଲେ ଦେଖ, ମୁଁ 15 ଦିନ ବର୍ତ୍ତମାନ ଏଇ ପାଖ ଗାଁକୁ ଆଉ ଆସିବି ନାହିଁ, ମୁଁ ବାହାର ଗାଁକୁ ଯାଉଛି, ସେଠି ସବୁ ବିଭିନ୍ନ ପ୍ରକାର ଭିକ୍ଷା ଫିକ୍ଷା ମାଗିବା କଥା, ଯାହା ମାଗିବା କଥା ମାଗିବି। 15 ଦିନ ପରେ ଦିନେ ଆସିବି, ତମ ଗାଁରେ ଭିକ୍ଷା ମାଗିବି, ଉପଦେଶ ଦେବିନି, କେବଳ ଭିକ୍ଷା ମାଗିବି। ଆଜି ଉପଦେଶ ଦେଇଗଲି, ତମର ଦକ୍ଷିଣା ନେବିନି, କିନ୍ତୁ ମୋ ଭିକ୍ଷା ନେବିନି। ସେ କ'ଣ କରେ, ଯେଉଁ ଗାଁରେ ଉପଦେଶ ଦିଅନ୍ତି ସେଇ ଗାଁ ଲୋକମାନଙ୍କ ଠାରୁ କିଛି ଫଳ ଭିକ୍ଷା ନିଅନ୍ତି, ନେଇ ପୁଣି ଅନ୍ୟ ଗାଁକୁ ଯାଆନ୍ତି। ଏହା ତାଙ୍କର ଜୀବନଚର୍ଯ୍ୟା। ସେ କହିଲେ ଆଜି ତମଠାରୁ ମୁଁ ଭିକ୍ଷା ନେବି ନାହିଁ, ଆଜି କେବଳ ଉପଦେଶ ଦେଇଗଲି, ଅନ୍ୟ ଦିନ ଆସିଲେ ଭିକ୍ଷା ନେବି, ଉପଦେଶ ଦେବିନି। ବୁଝିଗଲା? ସେ କହିଲା ହଉ ଆଜ୍ଞା, ଆପଣଙ୍କ ଇଚ୍ଛା, କିନ୍ତୁ ଆପଣ ଯେବେ ଆସିବେ ଆମକୁ ଟିକେ ପୂର୍ବରୁ ସୂଚନା ଦେବେ ନା, ଆମେ ଜାଣିବି କେମିତି? ଆମେ ସବୁ କୃଷି କର୍ମ କରିବା ଲୋକ, ଅନ୍ୟ କାମ କରୁଛୁ, ଆମେ ଜାଣିବି କେମିତି? ସେ କହିଲେ ନାଇଁ ନାଇଁ, ମୁଁ ତୁମକୁ ପୂର୍ବରୁ ସୂଚନା ଦେବି। 15 ଦିନ ଗଲା, ଏ ଲୋକମାନେ ଅପେକ୍ଷା କରିଛନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି ଏଇ ବୃଦ୍ଧାଙ୍କୁ ବଦଳାଇବା। ଆଚ୍ଛା, ବୟସ ବଡ଼, କିଛି ବି କହିପାରୁନାହାନ୍ତି, କହିଲେ ଲୋକ କହିବେ ଦେଖ ବୁଢ଼ୀ ମାଆଟାକୁ ଦଣ୍ଡ ଦେଉଛନ୍ତି, ଗାଳି ଦେଉଛନ୍ତି କହିବେ। ଆଚ୍ଛା, ସ୍ୱଭାବ ତ ସେ ପରିବର୍ତ୍ତନ କରୁନାହିଁ, ଆଚ୍ଛା ତାକୁ ତ ଖାଇବାକୁ ନଦେଲେ କ'ଣ କରିବା? ଆପଣଙ୍କ ପିଲା ସ୍ୱଭାବ ପରିବର୍ତ୍ତନ କରୁନାହିଁ ବୋଲି ଖାଇବା ବନ୍ଦ କରିଛନ୍ତି କି? ଆଜ୍ଞା, ସବୁଠାରୁ କଷ୍ଟ କେଉଁଟା ଜାଣିଛନ୍ତି ନା ମା? ଖାଇବାକୁ ଦେବା। ତା ସତ୍ତ୍ୱେ ଛୁଆଙ୍କୁ ଖୋଇଛନ୍ତି ନା ନାହିଁ? ହେ ତାରା ଦେଖେଇ ଅମକେ ଦେଖେଇକି ଛାତ ଉପରୁ ନେଇ କମ୍ କଷ୍ଟ। ମା ଜାଣିଛି ଛୁଆଙ୍କୁ ଖୋଇବା କେତେ କଷ୍ଟ, କ'ଣ ବୁଝୁଛନ୍ତି? ତା ସତ୍ତ୍ୱେ ପିଲା ଜିଦି କରେ ଖାଇବାକୁ ଦିଅନ୍ତି ନା ନାହିଁ?
ହଁ, ଦିଅ।
ଆଉ ସେମିତି ବୁଢ଼ୀଟା ଖରାପ ହେଲା ବେଳେ ତାକୁ ଖାଇବାକୁ ଦେବେ ନା ନ ଦେବେ, ବନ୍ଦ କରିବେ କି?
ରଖିଦେ।
ତାକୁ କେମିତି ପରିବର୍ତ୍ତନ କରିବେ ସେ ପାଇଁ ଚେଷ୍ଟା କଲେ। 15 ଦିନ ପରେ ସେ ସନ୍ଥ ଆଇଲେ, ଏମାନଙ୍କୁ ସବୁ ସେଟ୍ କରିଛନ୍ତି, ତମେ ସବୁ ଆମକୁ ଯାହା ଭିକ୍ଷା ଦେବା କଥା ଦେବ। ସିଏ ଆଉ ତାଙ୍କ ସାଙ୍ଗରେ 2-4 ଜଣ ଲୋକ ଥିଲେ, ସେମାନେ ସବୁ ଘର ଘର ଭିକ୍ଷା ମାଗିବା ଆରମ୍ଭ କଲେ। ଯାହାର ଯାହା ଥିଲା ଦେଲେ, କିଏ ଚାଉଳ ଦେଲା, କିଏ ପନିପରିବା ଦେଲା, ଯାହା ଯାହା ଦେଲେ ସବୁ। ଏଇ ଯେଉଁ ବୃଦ୍ଧାକୁ ସେ ଗାଁ ଲୋକମାନଙ୍କୁ କହିଥିଲେ, କହିଲେ ଯାଇ କହିବ ଯେଉଁ ସନ୍ଥ ଆସିବେ ସେ ସନ୍ଥ ଗୋଟିଏ ଉପଦେଶରେ ତୁମକୁ ମୁକ୍ତି ଦେଇଦେବେ। କାହାକୁ କହିଛନ୍ତି? ଏ ବୃଦ୍ଧାକୁ ଏ ଗାଁ ଲୋକ ବୁଝେଇଛନ୍ତି, କାରଣ ତାର ସ୍ୱଭାବ ପରିବର୍ତ୍ତନ ବି। ଇଏ ଅପେକ୍ଷା କରି ବସିଛି ସେ ସନ୍ଥ କେଉଁଦିନ ଆସିବେ, ମୁଁ ଭିକ୍ଷା ଦେବି, ତାଙ୍କ ପାଖରୁ ଉପଦେଶ ନେବି, ମୁକ୍ତି ହେବି। କଳିହୁଡ଼ି ହେଲେ ବି ସୁଦ୍ଧା ଭଗବାନଙ୍କ ମୁକ୍ତି ପାଇବା ପାଇଁ କିଏ ଇଚ୍ଛା କରେନି। ପୁଣ୍ୟସ୍ୟ ଫଳ ଇଚ୍ଛନ୍ତି ପାପମ କୁର୍ବନ୍ତି ଯତ୍ନତଃ। ପୁଣ୍ୟର ଫଳ ଇଚ୍ଛା କରନ୍ତି କିନ୍ତୁ ଦୈନିକ ପାପ କରନ୍ତି। ପାପସ୍ୟ ଫଳ ନେଚ୍ଛନ୍ତି, ପାପର ଫଳକୁ ଇଚ୍ଛା କରୁ ନାହିଁ କିନ୍ତୁ ପାପମ କୁର୍ବନ୍ତି ନିତ୍ୟତଃ। ଆରେ ବାବୁ, ଯାହା କରିବା ତାହା ପାଇବା ତ, କିନ୍ତୁ ବୃଦ୍ଧା ଚାହୁଁଛି ଯଦି ସେ ସନ୍ଥ ଜଣକ ଆସିକି ମୋ ଘରୁ ଟିକେ ଦାନ ନେଇଗଲେ, କିଛି ଉପଦେଶ ଦେଲେ ମୁଁ ମୁକ୍ତି ପାଇଯିବି, ତାହେଲେ ସେ ସନ୍ଥକୁ ଦାନ କାହିଁ ଦେବିନି ନା ଉପଦେଶ କାହିଁ ନେବିନି? ଏ ଲୋକମାନେ ତାକୁ ବୁଝେଇ ଦେଇଛନ୍ତି, କେବଳ ତା ସ୍ୱଭାବ ପରିବର୍ତ୍ତନ କରିବେ ବୋଲି। ସେ ଅପେକ୍ଷା କରି ବସିଛି, ସେ ସନ୍ଥ ଆସିଲେ, ଇଏ ସନ୍ଥକୁ ଜାଣିକି ଇଏ ଉପଦେଶକୁ ଯାଏନି। ସେଦିନ ସିନା ଅନ୍ୟମାନେ ଯାଇଥିଲେ, ଇଏ ବୃଦ୍ଧା କ'ଣ ଯାଇଥିଲେ କି? ଇଏ ବୃଦ୍ଧା କ'ଣ କଲା ନା ରଖିଛି ଉପଦେଶ କରି। ସେ ଜାଣିଛି ସେ ସନ୍ଥଙ୍କର ପ୍ରିୟ ଜିନିଷ ହେଉଛି କ୍ଷୀରି, ଏ ଯେଉଁ ପାୟସ। କିଏ ତାକୁ କହିଦେଇଛି ଯେ ସନ୍ଥ ଭାରି ଭଲ ପାଆନ୍ତି ପାୟସ କରିବା ପାଇଁ। ଏଠୁ ସନ୍ଥକୁ ଯେତେବେଳେ ପାୟସ ତିଆରି କରିଛି ଦେବା ପାଇଁ କହିଲେ, ସନ୍ଥ କହିଲେ ମା ଗୋଟେ କାମ କର, ମୁଁ ଆସନ୍ତାକାଲି ତୋ ଘରୁ ପାୟସ ଖାଇବି, ମୁଁ ଆଜି ତୋ ଘରୁ ଖାଇବି ନାହିଁ, ମୁଁ ଆସନ୍ତାକାଲି ଖାଇବି, କାହିଁକିନା ଆଜି ମୁଁ ଯାହା ଖାଦ୍ୟ ଖାଇଛି ମୋର ଉଦର ପୂରଣ ହେଲାଣି, ମୁଁ ଦ୍ୱିତୀୟ ଥର ଖାଏ ନାହିଁ, ମୁଁ ଆଗାମୀକାଲି ତୋଠାରୁ ଖାଇବି। ନା କେବଳ ଖାଇବେନି, ମୋତେ ଆପଣ ଉପଦେଶ ଦେଇକି ଦେବେ, ଉପଦେଶ ଦେବେ। କହିଲେ ଉପଦେଶ ଦେବି ନିଶ୍ଚିତ, ସମସ୍ତଙ୍କୁ ଉପଦେଶ ଦେବି, ତୁମକୁ କାହିଁ ଉପଦେଶ ଦେବିନି? ଏ ତ ସବୁ ଆଗରୁ ତିଆରି ହେଇଛି ନା କଥା, ମୁଁ ତୁମକୁ ଉପଦେଶ ଦେବି, ତୁମ ଜୀବନ ବଦଳିଯିବ, ତୁମେ ଭଲ ମଣିଷ ହେବ, ଏସବୁ କଥା ଚିନ୍ତା କରି। ତା ପରଦିନ ଏ ବୃଦ୍ଧା ଅପେକ୍ଷା କରିଛି, ସନ୍ଥ ଆସିବେ, ମୋ ଘରେ ପାୟସ ଭୋଜନ କରିବେ, ମୋତେ ଉପଦେଶ ଦେବେ, ମୁଁ ମୁକ୍ତି ହେବି। ସନ୍ଥ ଆସିଲେ, ଯଥା ସମୟରେ ସନ୍ଥ ଆସିଲେ।
ଯେଉଁ ସମୟରେ କହିଥିଲେ ଭୋଜନ ବେଳେ ଆସିବି କି ଗୋଟାକ ବେଳେ ଆସିବି କି, ଯେଉଁ ସମୟ ତାକୁ ନିର୍ଦ୍ଧାରଣ କରିଥିଲେ ସେ ସମୟରେ ଆସିଲେ। ଆସିକି କହିଲେ ମା ମୁଁ ଅନ୍ୟ କାହା ପାତ୍ରରେ ଖାଏ ନାହିଁ, ମୁଁ ଅନ୍ୟ କାହା ପାତ୍ରରେ ଖାଏ ନାହିଁ, ମୁଁ ତ ସନ୍ଥ ଲୋକ ନା, ମୁଁ ମୋ ପାତ୍ରରେ ଖାଏ, ମୋ କମଣ୍ଡଳୁରେ ଖାଏ। ଏଇ ଯାହା ଭିକ୍ଷା ଦେବା କଥା ଏଇ କମଣ୍ଡଳୁରେ ଦେଇଦେ, ମୁଁ ମୋର ଖାଇଦେବି। ସେ କମଣ୍ଡଳୁ ବଢ଼େଇଛନ୍ତି ଦେବା ପାଇଁ, ବୁଢ଼ୀ ସିଆଡ଼େ ବ୍ୟସ୍ତ କ'ଣ, ପାୟସଟା ଦେଇଦେଲେ ଉପଦେଶ ଦେବେ, ତାପରେ ମୁଁ ମୁକ୍ତି ହେବି। ସେ ପାୟସଟା କେମିତି ଦେଇଦେବ, ଦେଇଦେଲେ ମୁକ୍ତ ହେବ। କ'ଣ ବାବୁ ଶୁଣୁଛନ୍ତି କି ମୋ କଥା? କ'ଣ ଦେଲା ରେ?
ଆଇସ୍।
ପାୟସ ଖାଇଛ?
ହଁ।
ଖଟା ଲାଗେ ନା?
ମିଠା ଲାଗେ। ମିଠା ଲାଗେ।
ହଁ ମିଠା ଲାଗେ ପାୟସ, ତାହେଲେ ଖାଇଛ ଜଣାପଡ଼ୁଛି, ଆଉ ନହେଲେ ମୁଁ କେମିତି ଜାଣିବି? ତେଣୁ ପାୟସ ଦେଲେ କ'ଣ ହେବ ନା, ପାୟସ ଖାଇବେ, ଖାଇସାରିଲା ପରେ ଉପଦେଶ ଦେବେ, ଉପଦେଶ ଦେଲେ ମୁଁ ମୁକ୍ତି ହେବି, ଭଗବାନଙ୍କ ପାଖକୁ ଚାଲିଯିବି। ତାର ଗୋଟେ ବଡ଼ ଆଶା ରହିକି ଅଛି। ଇଏ କମଣ୍ଡଳୁ ବଢ଼େଇଲା ବେଳକୁ ସିଏ ପୁରା ପାୟସ ଠିକ୍ କରି ରଖିଛନ୍ତି ଢାଳିବେ ବୋଲି। ପାୟସ ଢାଳୁଛନ୍ତି, ଦେଖିଲେ ସେ କମଣ୍ଡଳୁ ଭିତରେ ଗୋବର ଅଛି। ଇଏ ସନ୍ଥ କ'ଣ କରିଛନ୍ତି, ବାଟରୁ କିଛି ଗୋବର ତା ଭିତରେ ଭର୍ତ୍ତି କରିଛନ୍ତି ଜାଣିକି। ତା ଭିତରେ ଗୋବର ଅଛି, କେମିତି ପାୟସ ଦେବେ? ସେ କହିଲେ ମା କ'ଣ କରିବା, ଗୋବର ତ ପଶିଯାଇଛି। କହିଲେ ତମ ସନ୍ଥ ଅଛି, ତମର ବ୍ୟବହାରିକ ଜ୍ଞାନ ନାହିଁ। ତ ମନେ ମନେ ବୁଢ଼ୀ ରାଗିଗଲେଣି, କିନ୍ତୁ କହିଲେ ହଉ ରଖ। କମଣ୍ଡଳୁଟା ତାକୁ ଥରେ ନେଲେ, ଘରକୁ ନେଲେ। ଘରକୁ ନେଇ ସେ ଗୋବରକୁ ବାହାର କରିଦେଲେ। ବାହାର କରିଦେଇ ପାଉଁଶରେ ଯେମିତି ଭଲରେ ମାଜିବେ, ଆଗରୁ ସବୁ ପାଉଁଶରେ ମାଜୁନଥିଲେ କି, କାହିଁକିନା ଗନ୍ଧ ହେବ ନାହିଁ, ଆଉ ଭଲ ସୁନ୍ଦର ଦେଖାଯିବ। ଭଲରେ ମାଜିଲେ, ପରିଷ୍କାର କଲେ। ପରିଷ୍କାର କରିକି ଯେତେବେଳେ ଦେଖିଲେ, ଶୁଙ୍ଘିଲେ, ଆଉ ଗୋବରିଆ ଗନ୍ଧ ନାହିଁ, ଏ ପାତ୍ର ବର୍ତ୍ତମାନ ପରିଷ୍କାର ହେଇଗଲା। ପରିଷ୍କାର ହେଇଗଲା, ସେତେବେଳେ ଆଣି କହିଲେ ନିଅନ୍ତୁ ଆପଣଙ୍କର କମଣ୍ଡଳୁ, ଏବେ ମୁଁ କ୍ଷୀରି ଦେଉଛି ଖାଆନ୍ତୁ। ଯେମିତି କ୍ଷୀରି ଦେଲେ ତାଙ୍କ କମଣ୍ଡଳୁରେ, ଏ ତାଙ୍କର ବସି ଖାଇଲେ। ଆଉ କ'ଣ, ସନ୍ଥ ଲୋକ ତାଙ୍କ ଆସନ ଦେଲେ, ତାଙ୍କର ଖାଇଲେ। ଖାଇସାରିକି ମୁହଁ ହାତ ଧୋଇକି ବୁଢ଼ୀ ବସିଛି କ'ଣ, ଉପଦେଶ ଦେବେ ମୁକ୍ତି ହେବି ମୁଁ। ଖାଇସାରିକି ତାଙ୍କର ସିଧା ଚାଲିଲେ। ଆଉ ଇଏ ବୁଢ଼ୀ ଆଉ ଛାଡ଼ିବା ଲୋକ ନୁହେଁ, ଦୌଡ଼ି ଗଲା, ଆଗରେ ବସିଲା, କହିଲା ସେ କଥା ହେଇପାରିବନି, ଆପଣ ମୋତେ କହିଥିଲେ ପାୟସ ଖାଇବେ, ଉପଦେଶ ଦେବେ, ମୁଁ ମୁକ୍ତି ହେବି, ଆପଣ କ'ଣ ଖାଇକି ପଳେଇଲେଣି? କ'ଣ ବାବା, ଯେଉଁ କଥା କହିଥିଲେ ସେ କଥା ନ ମାନିଲେ ତୁମେ ଅଟକେଇବ ନା ଏମିତି ନା କ'ଣ? ହଁ କହିବ ନା, ଆପଣ କହିଥିଲେ କାହିଁକି ଦେଲେନି? ଆଉ ବାପାଙ୍କୁ ବେଳେବେଳେ କହୁଛ ନା ନାଇଁ, କାଲି ପେନ୍ ଦେବା କଥା କହିଥିଲେ କାହିଁକି ଦେବନି, କହୁଛ ନା ନାଇଁ ରେ? ହଁ ଭାରି ବଢ଼ିଆ କଥା, ବଡ଼ ଆନନ୍ଦରେ କହୁଛି ସେ, ହଁ କହୁଛୁ ହଁ ନା ନାଇଁ, ତମେ କହୁଛ ନା ନାଇଁ? ସେମିତି କହିବା କଥା ନାହିଁ। ପଚାରେ ଆପଣଙ୍କର ମନେ ରହୁନାହିଁ ଯଦି ମୋତେ ଆପଣ ଦିଅନ୍ତୁ, ମୁଁ କିଣି ଆଣିବି। ଆପଣ ବହୁତ ବ୍ୟସ୍ତ ରହୁଛନ୍ତି ଘର କାମରେ, ମୋତେ ଆପଣ ପଇସା ଦିଅନ୍ତୁ, ମୁଁ ପାଖ ଦୋକାନରେ କିଣି ଆଣିବି, ନହେଲେ ଏବେ ମୋ ସାଙ୍ଗରେ ଚାଲନ୍ତୁ କିଣି ଆଣିବା। ବାପା ବି ଖୁସି ହେବ, ତମେ ବି ଖୁସି ହେବ, ବୁଝିଲ ନା? କାହିଁକି ଦେଲନି? କ'ଣ ବଡ଼ କଥା କହିଲନି? ଆରେ କାମରେ ବ୍ୟସ୍ତ ଥିଲାବେଳେ ଭୁଲିଯିବା ସ୍ୱାଭାବିକ, ଏଗୁଡ଼ା ସବୁ ଆମର କର୍ତ୍ତବ୍ୟ, ବୁଝିହେଉଛି? ସେଠୁ ଯେମିତି ଇଏ ପଳେଇଲେ, ବୁଢ଼ୀ ପଳେଇଲେ, ଚାଲିଲା ସାଙ୍ଗରେ, ଆଉ ଯାଇ ଆଗରେ ବସିଲା ପୁରା ରାସ୍ତାରେ ଅନଶନ ଯେମିତି କରନ୍ତି ସବୁ ବସିଲା। ଆଉ କହିଲେ ଆଜ୍ଞା ଉପଦେଶ ନଦେଲେ ମୁଁ ଆପଣଙ୍କୁ ଛାଡ଼ିବିନି। କହିଲେ ଉପଦେଶ ଦେବେ ଛାଡ଼ିବିନି, କ'ଣ ହେଲା? ନା ଆପଣ କହିଲେ ମୋତେ କଥା ହେଲା, ମୁଁ ପାୟସ କଲି, କାଲି ରଖିଥିଲି, କାଲି ମୋର ପାୟସ ଆମେ ଖାଇଲୁ, ଆଜି ପୁଣି ପାୟସ ତିଆରି କରିକି ରଖିଲି ଆପଣଙ୍କୁ ଦେବା ପାଇଁ। ଆପଣ କଥା ହେଲା ପାୟସ ଖାଇବେ, ଉପଦେଶ ଦେବେ, ତାପରେ ଯିବେ। ଆପଣ ପାୟସ ଖାଇଲେ ଉପଦେଶ ଦେଉନାହାନ୍ତି, ଯାଉଛନ୍ତି, ମୁଁ ଆପଣଙ୍କୁ ଛାଡ଼ିବିନି। ସେଇଠୁ ସନ୍ଥ ହାତ ଯୋଡ଼ି କହିଲେ ମା ମୁଁ ଉପଦେଶ ଦେଇସାରିଲିଣି। କହିଲେ କେତେବେଳେ ଦେଲେ? କେହି ତ ଶୁଣିନାହାନ୍ତି ଆମ ଗାଁର। ସାଙ୍ଗସାଥିକୁ ପଚାରିଲେ, କହିଲେ ଉପଦେଶ ଦେଇଛନ୍ତି, କେହି ଶୁଣିଛ? କହିଲେ ଆଜ୍ଞା ମୁଁ ଉପଦେଶ ଦେଇସାରିଲିଣି, ଆପଣ ଜାଣିପାରୁନାହାନ୍ତି, ମୁଁ କ'ଣ କରିବି? କହିଲେ କାହିଁ ଆପଣ ଉପଦେଶଟା ଦେଇଥିଲେ ତ ସମସ୍ତେ ଶୁଣିଥାନ୍ତେ କେହି, ମୁଁ ତ ନିଜେ ଶୁଣିନି, ଆଉ କେହି ଶୁଣିଛନ୍ତି କି ଦେଖ। ସମସ୍ତେ ପଚାରିଲେ ଆଜ୍ଞା କ'ଣ ଉପଦେଶ ଦେଲେ? ସଙ୍ଗେ ସଙ୍ଗେ ସନ୍ଥ କହିଲେ ମା ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରୁଛି, ମୋତେ ଉତ୍ତର ଦିଅ। ତୁମେ ମୋ କମଣ୍ଡଳୁରେ କ୍ଷୀରି ଦେଲନି କାହିଁକି? ଗୋବର ଥିଲା। କହିଲା ମୁଁ ମୋ ସଦୁପଦେଶ ରୂପକ ତମ କମଣ୍ଡଳୁରେ କେମିତି ଦେମି? ତମ ହୃଦୟ ଭିତରେ ତ ସବୁ ଅପରିଷ୍କାର ଜିନିଷ ପଶିଛି, ପର ଘର ଭଙ୍ଗା, ଅନ୍ୟ ବିରୁଦ୍ଧରେ କହିବା, ନିନ୍ଦା ପଶିଛି, ଆଉ ମୁଁ ସେଥିରେ ଉପଦେଶ ରୂପକ ପାୟସଟା କେମିତି ଦେମି? ବୁଝିପାରୁଛ ତ? ତମେ ଯଦି ମୋ କମଣ୍ଡଳୁରେ ଗୋବର ଥିଲା ବୋଲି ପାୟସ ଦେଲନି, ମୋର ସଦୁପଦେଶ ରୂପକ ପାୟସ ତମର ନିନ୍ଦା, ପରନିନ୍ଦା, ପରଚର୍ଚ୍ଚା, ପରଘର ଭଙ୍ଗା ବୁଦ୍ଧି ଥିବା ଗୋବର ଥିବା ହୃଦୟରେ ମୁଁ କେମିତି ଦେମି? ସେ କହିଲେ କ'ଣ କରିବା? ନା ତୁମେ କ'ଣ କଲ? ନା ମୁଁ କମଣ୍ଡଳଟାକୁ ପରିଷ୍କାର କଲି, ତାକୁ ଶୁଙ୍ଘିଲି, ଦେଖିଲି ଗନ୍ଧ ହେଉନାହିଁ। ସେ କହିଲା ସେମିତି ମୁଁ ଦେଖିମି, ଜାଣିମି, ଯେଉଁଦିନ ତୁମେ ପରନିନ୍ଦା କରିବନି, ପର ଘର ଭାଙ୍ଗିବନି, ପରଚର୍ଚ୍ଚା କରିବ ନାହିଁ, ପର ବିରୁଦ୍ଧରେ କହିବନି, ମୁଁ ତୁମକୁ ବଳେ ଉପଦେଶ ଦେଇଦେବି। ଆଉ ମୁଁ କ'ଣ ଉପଦେଶ ଦେବାକୁ ମନା କରିଛି? କିନ୍ତୁ ତମେ ମୋ କମଣ୍ଡଳ ସଫା କଲା ଭଳିଆ ତମ ହୃଦୟ କମଣ୍ଡଳ କାହିଁ ସଫା କର।
ବୁଝିଲୁ ତ? ଆମେ ସମସ୍ତେ କ'ଣ ଚାହାନ୍ତି? ଆମ ହୃଦୟରେ ଯାହା ଅଛି ଅଛି, ଭଲ ଜିନିଷଟା ଦିଅ। ସେଥିପାଇଁ ବର୍ତ୍ତମାନ ପ୍ରବଚନ ବହୁତ, ବର୍ତ୍ତମାନ ବହୁ ସାଧୁ ସନ୍ଥ ଆଲୋଚନା ହେଉଛି, ମଣିଷ ବଦଳୁନାହାନ୍ତି କାହିଁକି? ନ ବଦଳିବାର ମୂଳ କାରଣ କ'ଣ? ଆମ ହୃଦୟରେ ଗୋବର ଅଛି, ଆମେ ପାୟସ ଖାଇବାକୁ ଇଚ୍ଛା କରୁଛୁ। ଦୁଇଟା ଜାଗା ନଷ୍ଟ ହେବ, ଜାଣିଛନ୍ତି? ଗୋବର ବି ନଷ୍ଟ, ପାୟସ ବି ନଷ୍ଟ। ଆଉ ଗୋଟେ ଉଦାହରଣ ଦେଲେ ବୁଝିବେ। ଆପଣ ଗୋଟେ ପାତ୍ରରେ 5 ଲିଟର କିରୋସିନ ନେଉଛନ୍ତି, ଆପଣଙ୍କୁ ରାସ୍ତାରେ ଜଣେ କହିଲା ଘିଅ ମାଗଣା ନେବ କି? ଆପଣ କ'ଣ କରନ୍ତି? ବୁଦ୍ଧିପୂର୍ବକ ମାନେ କିରୋସିନଟାକୁ ଢାଳି ଦେଇକି ସେସବୁ ଆପଣ ଘିଅ ପୁରେଇଲେ ସେ ଡବାରେ। ବର୍ତ୍ତମାନ ଘିଅ ବି ଗଲା, କିରୋସିନ ଦେଲା, ବୁଝିପାରୁଛନ୍ତି ନା?
ହଁ।
ଦୁଇଟା ଯାକ ଗଲା। ମାନେ ଲୋଭୀ ଲୋକର ସେଇଭଳିଆ ହୁଏ। ନିଜ ହୃଦୟରୁ ଖରାପ ଜିନିଷ ବାହାର ନ କରିଥିବା ଲୋକ ଯଦି ଭଲ ଜିନିଷ ଗ୍ରହଣ କରେ, ଉଭୟଟା ନଷ୍ଟ ହେଇଯାଏ। ଉଭୟଟା ନଷ୍ଟ ହେଲେ ତ ବହୁତ ଭଲ ହୁଅନ୍ତା, ଖରାପ ନଷ୍ଟ ହୁଅନ୍ତା, ବରଂ ଖରାପ ଗୁଣଟା ବଢ଼ିଯାଏ। ଘିଅଟା କିରୋସିନ ବାସେ ନା ନାହିଁ?
ହଁ।
ତେଣୁ ଜୀବନ ସାରା ଚେଷ୍ଟା କରିବେ ଆଗେ ଖରାପ ଗୁଣକୁ ବାହାର କରନ୍ତୁ, ତାପରେ ଭଲ ଗୁଣ ନିଅନ୍ତୁ। ବୁଝିଲ କିରେ? ଆଚ୍ଛା, ବସ୍ତ୍ର ମଇଳା କେମିତି ହୁଏ ରେ?
ଅପରିଷ୍କାର ଜିନିଷ ଲାଗିଲେ।
ଅପରିଷ୍କାର ଦ୍ରବ୍ୟ ସହିତ ମିଶିଲେ ପରିଷ୍କାର। ପରିଷ୍କାର କିଏ କରେ? ସାବୁନ କରେ। ଆଚ୍ଛା, ସାବୁନ ପରିଷ୍କାର କଲା ପରେ ମଇଳା ହୁଏ ନା ସଫା ରହେ?
ମଇଳା।
ସଫା ହୁଏ।
ସାବୁନ ପରିଷ୍କାର କରିସାରିଲା ପରେ ସାବୁନଟା ମଇଳା ହୁଏ କି?
ନା। ନା।
ସାବୁନ ମଇଳା ଯାଏ?
ନା। ନା।
ଏଇଠି ବୁଝିବା ଦରକାର। ତମେ କେବେ ସାବୁନ ବ୍ୟବହାର କରିନ, ମା ବାପା ତ ସଫା କରିଦେଉଛନ୍ତି, ତମର କ'ଣ ଦରକାର ଆଉ? କ'ଣ ବୁଝୁଛ କି? ସେଇଭଳି ଜୀବନକୁ ତିଆରି କର। ଅନ୍ୟର ମଇଳା ସଫା କରିସାରିଲା ପରେ ମଧ୍ୟ ଆମେ ମଇଳା ହେବାନି। ବୁଝିହେଲା? ଏଇ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। এই ଅଧ୍ୟାୟ ସମାପ୍ତି ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ନିଜ ହୃଦୟରେ ଆସୁରୀ ପ୍ରବୃତ୍ତି ଥିଲେ ଦୈବୀ ସମ୍ପତ୍ତି କେବେ ପ୍ରବେଶ କରିପାରିବ ନାହିଁ। ଆସୁରୀ ପ୍ରବୃତ୍ତିକୁ ଦୂର କରନ୍ତୁ, ଦୈବୀ ସମ୍ପତ୍ତିକୁ ଆଦର କରନ୍ତୁ, ଭଲ ମଣିଷ ହେବାର ଯୋଜନାରେ ରହନ୍ତୁ। ଏଇ କଥା ସହ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।